Hello friends, welcome to your channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା। ଟପିକ୍ କ'ଣ କଭର୍ କରିବା ନା ଡ୍ୟାନ୍ସ ଫର୍ମ ଯାହା ବି ଅଛି ବା ଫୋକ୍ ଡ୍ୟାନ୍ସେସ୍ ଇନ୍ ଇଣ୍ଡିଆ। ତ ଯାହା ବି ଡ୍ୟାନ୍ସ ଫର୍ମ ଅଛି, ତା ବିଷୟରେ ହିଁ ଆମେ ଆଜି ଡିସ୍କସନ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆମର ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି ବା ଅପକମିଂ ଏକ୍ଜାମ୍ ଯେଉଁ ହେବା ପାଇଁ ଯାଉଛି, ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI, SI, junior assistant, junior teacher, ତ ସବୁ ପାଇଁ ଆମର କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। Bharatanatyam is related to which state? Bharatanatyam ଯେଉଁ ନୃତ୍ୟ ଫର୍ମଟି ଆମର କେଉଁ ଷ୍ଟେଟ୍ ସହିତ, କେଉଁ ରାଜ୍ୟ ସହିତ ରିଲେଟେଡ୍? କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ମହାରାଷ୍ଟ୍ର। ତ ଦେଖ, ଏଠି ଆମେ କ୍ୱେଶ୍ଚିନ୍ କରିବା। ତ ଏଠି ପାଖାପାଖି 25ଟା କ୍ୱେଶ୍ଚିନ୍ ମୁଁ ରଖିଛି, 25ରୁ ଏବଭ୍ କ୍ୱେଶ୍ଚିନ୍ ରହିଛି। ତ ମୋତେ କମେଣ୍ଟ ସେକ୍ସନରେ, କାହିଁକିନା ଏଇଟା ତମେ ସମସ୍ତେ ଡ୍ୟାନ୍ସ ଫର୍ମ ବିଷୟରେ ସବୁ ଜାଣିଛ, ହେଲା। ଏଠି ଆମେ ଫୋକ୍ ଡ୍ୟାନ୍ସେସ୍ ଇନ୍ ଇଣ୍ଡିଆ କରୁଛନ୍ତି, ତ ଫୋକ୍ ଡ୍ୟାନ୍ସେସ୍, କ୍ଲାସିକାଲ ଡ୍ୟାନ୍ସେସ୍ ସବୁ କ୍ୱେଶ୍ଚିନ୍କୁ ଏଠି ଆମେ କଭର୍ କରିବା। ତ ସମସ୍ତେ ଜାଣିଛ, ବାସ୍ ମୋତେ ଖାଲି କମେଣ୍ଟରେ ଏତିକି କହିବ ଯେ କାହାର କେତେଟା ରହିଲା, କେତେ ମାର୍କ ରହିଲା, ହେଲା। ଫାର୍ଷ୍ଟ ମୁଁ କ୍ୱେଶ୍ଚିନ୍ କହୁଛି, ଆଫ୍ଟର that ମୁଁ ଆନ୍ସର୍ କହୁଛି। ତ ତୁମେମାନେ ଖାତାରେ କରିବ ଯେ ମୋର 1 ନମ୍ବର ଭାରତନାଟ୍ୟମ୍ ଯାହା ବି ଆନ୍ସର୍ ରହିଛି ଠିକ୍ ଅଛି, 1 ନମ୍ବର ଠିକ୍, 2 ନମ୍ବର ଠିକ୍। ତ ମୋତେ ଏଇଭଳିଆ ସମସ୍ତେ ଲାଷ୍ଟକୁ କମେଣ୍ଟ ସେକ୍ସନରେ କହିବ କାହାର କେତେଟା ଠିକ୍ ହେଲା। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Bharatanatyam is related to which state? କେଉଁ ରାଜ୍ୟ ସହିତ ଭାରତନାଟ୍ୟମ୍ ନୃତ୍ୟଟି ଜଡ଼ିତ ବା ସମ୍ପୃକ୍ତ ବୋଲି ପଚାରିଛି। Option number A Kerala, option number B Karnataka, option number C Tamil Nadu, option number D Maharashtra. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମେ ଜାଣିଛନ୍ତି ଭାରତନାଟ୍ୟମ୍ ହେଉଛି ତାମିଲନାଡ଼ୁର ମନ୍ଦିରରୁ ଆରମ୍ଭ ହେଇଥିଲା। ଏଇ ଯେଉଁ ଭାରତନାଟ୍ୟମଟା କେଉଁ ଷ୍ଟେଟ୍ ସହିତ ରିଲେଟେଡ଼ ଆମେ ଜାଣିଛନ୍ତି ତାମିଲନାଡ଼ୁ ସହିତ, ଯେଉଁଟାକି ଆମର ଯେଉଁ ତାମିଲନାଡ଼ୁର ମନ୍ଦିରରୁ ଆରମ୍ଭ ହେଇଥିଲା, ଯେଉଁଟାକି ଭାରତନାଟ୍ୟମରେ ଆମର କ'ଣ ହେଇଥାଏ, ଯେଉଁ ଭାବଭଙ୍ଗୀ ପାଇଁ ପ୍ରସିଦ୍ଧ, ଖାସ କରି ତାର ଯେଉଁ ଭାବଭଙ୍ଗୀ ଆଉ ଯେଉଁ ପଦଚାରଣ ରହିଛି ଏଥିପାଇଁ ପ୍ରସିଦ୍ଧ ନା ଭାରତନାଟ୍ୟମଟା। ମେନ୍ ତାର ଫର୍ମଟା ସେଇଆ ହିଁ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଗୁଡ଼ା ତ ପଚାରିବନି, ଖାଲି ପଚାରିବ କେଉଁଟା କୋଣ ପାଇଁ famous. Dandiya is a famous folk dance of which state? Dandiya ମୋତେ କୁହ, Dandiya is a famous right answer କ'ଣ ହେବ କୁହ ସମସ୍ତେ? ଦାଣ୍ଡିଆ ଗୋଟେ ଫେମସ୍ ଫୋକ୍ ଡ୍ୟାନ୍ସ କେଉଁ ଷ୍ଟେଟ୍ ସହିତ ରିଲେଟେଡ୍? ଆମେ ଜାଣିଛନ୍ତି ଦାଣ୍ଡିଆ ହେଉଛି ଗୁଜରାଟ ସହିତ ରିଲେଟେଡ୍। କାହା ସହିତ? ଗୁଜରାଟ ସହିତ। ଗୁଜରାଟର ଏକ ପ୍ରସିଦ୍ଧ ଲୋକନୃତ୍ୟ ଆମେ କହିପାରିବା, ଯେଉଁଟାକି ସେମାନଙ୍କର ନବରାତ୍ରି ଅବସରରେ ପାଳନ କରାଯାଇଥାଏ, ଯେଉଁଟାକି ଦାଣ୍ଡିଆ କାଠି ଧରିକି ସେମାନେ ଖେଳିଥାନ୍ତି। ତମେମାନେ ବି ଦେଖିଥିବ, ଏବେ ବି ଆମ ଓଡ଼ିଶାରେ ବି ଖେଳ ଚାଲିଲାଣି, କିନ୍ତୁ ସମସ୍ତେ କାଠି ଧରିକି ଖେଳିବା ପାଇଁ ପଳେଇବେ, କିନ୍ତୁ ଯଦି ପଚାରିବ ମେନ୍ ଫର୍ମ ବା କେଉଁ ଷ୍ଟେଟ୍ ସହିତ ଫାଷ୍ଟ ଏଇଟା ରିଲେଟେଡ୍ ବା କେଉଁ ଷ୍ଟେଟ୍ରୁ ଆସିଛି, କ'ଣ ପାଇଁ ଖେଳନ୍ତି, କେହି କରିପାରିବେନି, କହିପାରିବେନି। ଯଦି ସମସ୍ତେ ନ୍ୟୁଜ୍ ଦେଖିଥିବେ କ'ଣ କରିଥିବ, ଏକ୍ସପ୍ଲାନେଟ୍ରେ ଏଥର ଦାଣ୍ଡିଆ ଖେଳ ହେଉଥିଲା, ସେଇଟା ପୁରା କାଦୁଅ ଚକୁଡ଼ି ଦେଇଥିଲେ। ଓକେ, ତ ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖ, Kathakali is a classical dance form of which state? Kathakali is a classical dance form of which state? Kathakali ଗୋଟେ ଶାସ୍ତ୍ରୀୟ ନୃତ୍ୟ। କ୍ଲାସିକାଲ ଡ୍ୟାନ୍ସ ମାନେ କ'ଣ? ଶାସ୍ତ୍ରୀୟ ନୃତ୍ୟ। ଆଉ ଫୋକ୍ ଡ୍ୟାନ୍ସ ମାନେ କ'ଣ? ଲୋକନୃତ୍ୟ। ଶାସ୍ତ୍ରୀୟ ନୃତ୍ୟ ଆଉ ଗୋଟେ ଲୋକନୃତ୍ୟ। ତ ସେଇ ଶାସ୍ତ୍ରୀୟ ନୃତ୍ୟ ଆଉ ଲୋକନୃତ୍ୟ ବିଷୟରେ ହିଁ ଆମେ ଆଜି ପଢ଼ୁଛନ୍ତି, କ୍ଲାସିକାଲ ଡ୍ୟାନ୍ସ ଆଉ ଫୋକ୍ ଡ୍ୟାନ୍ସ। ତ କୁହ, Kathakali is a classical dance form of which state? କେଉଁ ଷ୍ଟେଟ୍ର? ତ ରାଇଟ୍ ଆନ୍ସର୍ ଆମେ ସମସ୍ତେ ଜାଣିଛନ୍ତି, କଥକଲି ହେଉଛି କେରଳର ଗୋଟେ ଶାସ୍ତ୍ରୀୟ ନୃତ୍ୟ ନାଟ୍ୟ, ଯେଉଁଟାକି ରଙ୍ଗୀନ ପୋଷାକ ଆଉ ମୁହଁର ଶୃଙ୍ଗାର, ଯେମିତିକି ତୁମେମାନେ ଦେଖିଥିବ ଏଇ ଯେଉଁ ଏଇଠି ତୁମେମାନେ ଏଇ ଫିଗର ଦେଖିପାରୁଥିବ, ତାଙ୍କର କ'ଣ ପୋଷାକ ଆଉ ମୁହଁର ସବୁ ଶୃଙ୍ଗାର ପାଇଁ ପ୍ରସିଦ୍ଧ। ଏଇ ଯେଉଁ ସବୁ ବେଶଭୂଷା ହେଇଛନ୍ତି ଖାସ କରିକି, ଯେଉଁଟାକି ରାମାୟଣ ଆଉ ମହାଭାରତ କଥା ବି ଉପସ୍ଥାପନ କରାହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ 4 number, Kathputli dance is related to which state? Kathputli ଡ୍ୟାନ୍ସଟା କେଉଁ ଷ୍ଟେଟ୍ ସହିତ ରିଲେଟେଡ୍? କାଠପୁତଲି କେଉଁ ରାଜ୍ୟ ସହିତ ସମ୍ପୃକ୍ତ ବୋଲି ପଚାରିଛି। ଏଇଟା ଆମର ରାଜସ୍ଥାନର। କେଉଁଠି? ରାଜସ୍ଥାନର। ଏଇଠି ତୁମମାନେ ଦେଖିପାରୁଥିବ କାଠପୁତଲି ବା କାଠପୁତୁଳି, ପୁତୁଳି ଓଡ଼ିଆରେ ଯଦି କହିପାରିବା, ତ ରାଜସ୍ଥାନ ସହିତ ରିଲେଟେଡ୍। ସୂତାରେ ବନ୍ଧା ହେଇଥାଏ। ଏଇଟା କ'ଣ? ସୂତାରେ ବନ୍ଧା ହେଇକି ଯେଉଁ ଏଇମାନଙ୍କୁ କ'ଣ ପୁତୁଳ କୁହାଯାଏ, ଏଇମାନଙ୍କୁ ପୁତଲି କୁହାଯାଏ, ହେଲା। ପୁତୁଳ ବା ପୁତଲି ବୋଲି କହିପାରିବ। ତାଙ୍କ ଦ୍ୱାରା ଗୋଟେ କାହାଣୀ କୁହାଯାଏ, ତ ସେଇଟା କାଠପୁତଲି ଡ୍ୟାନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖ 5 ନମ୍ବର, Chhapar and Sikmari dance is related to which state? Chhapar and Sikmari dance, Chhapar and Sikmari dance ଏଇଟା ହେଉଛି ଲୋକନୃତ୍ୟ। ଏଇଟା କ'ଣ? ଲୋକନୃତ୍ୟ। ତ ଏଇଟା କେଉଁ ଷ୍ଟେଟ୍ ସହିତ ରିଲେଟେଡ୍ ବୋଲି ପଚାରିଛି। ମନେ ରଖିବ, ସେମାନଙ୍କର ପର୍ବପର୍ବାଣିରେ ଏଇଟା ସେମାନେ କରିଥାନ୍ତି, ଯେଉଁ ଛଫାଟ ଆଉ ସିକମାରିଟା। ତ ସେଇଟା ହେଉଛି ଆମର ସିକିମ୍, ସିକିମ୍ ଷ୍ଟେଟ୍ ସହିତ ଆମର ରିଲେଟେଡ୍ ହେଲା। ସେମାନଙ୍କର ସ୍ଥାନୀୟ ଆଉ ଯେଉଁଟାକି ସ୍ଥାନୀୟ ପାରମ୍ପରିକତାଟାକୁ ପ୍ରକାଶ କରେ ଆଉ ସେମାନଙ୍କର ପର୍ବପର୍ବାଣିରେ ଏଇସବୁ ଡ୍ୟାନ୍ସ କରାଯାଇଥାଏ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଦେଖ, ପଣ୍ଡିତ ବିରଜୁ ମହାରାଜ କ'ଣ? Pandit Birju Maharaj is related to which dance? Pandit Birju Maharaj ଆମର କେଉଁ ଡ୍ୟାନ୍ସ ସହିତ ରିଲେଟେଡ୍? ସେ କେଉଁ ଡ୍ୟାନ୍ସ ସହିତ ରିଲେଟେଡ୍? ସେ ଜଣେ ଭଲ କଥକ ନୃତ୍ୟ ପ୍ରଦର୍ଶନ କରନ୍ତି ବା କଥକ ନୃତ୍ୟ ଶିଳ୍ପୀ ବୋଲି କହିପାରିବ। ହେଲା, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। 7 ନମ୍ବର କ୍ୱେଶ୍ଚନ୍ ଦେଖ, Kuchipudi. Kuchipudi is a classical dance form of which state? Kuchipudi କୁହ, କୁଚିପୁଡ଼ି ଶାସ୍ତ୍ରୀୟ ନୃତ୍ୟଟି ପଚାରିଛି, କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ହେଉଛି କୁଚିପୁଡ଼ି, କୁହ ସମସ୍ତେ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option number A, Andhra Pradesh. ସେଇଭଳିଆ 8 number question, Jhumur and Munda dances are related to which state? Jhumur and କ'ଣ ମୁଣ୍ଡା, ଏଇଟା କେଉଁ ଷ୍ଟେଟ୍ର ଲୋକନୃତ୍ୟ ବୋଲି ପଚାରିଛି। କେଉଁ ଷ୍ଟେଟ୍ର ଲୋକନୃତ୍ୟ, ଯେଉଁଟାକି ଏମାନେ ନା ଏମାନଙ୍କର ଯେଉଁଟାକି ସେମାନଙ୍କର କୃଷି ପର୍ବ ଆଉ ଉତ୍ସବରେ ସେମାନେ ପ୍ରଦର୍ଶିତ କରିଥାନ୍ତି ଝୁମର ଆଉ ମୁଣ୍ଡା। ତ ମନେ ରଖିବ, ସେଇଟା ହେଉଛି ଆମର ବିହାରର ଲୋକନୃତ୍ୟ। କେଉଁ ଷ୍ଟେଟ୍ର? ବିହାରର ଲୋକନୃତ୍ୟ। ନେକ୍ସଟ କ୍ୱେଶ୍ଚିନ୍ ସେଇଭଳିଆ 9 number, Manipuri dance is related to which state? Manipuri dance is related to which state? Manipuri ନୃତ୍ୟ ଆମେ ଜାଣିଛନ୍ତି, ମଣିପୁରରୁ ଆରମ୍ଭ, ଯେଉଁଟାକି ଭକ୍ତିମୟ ଆଉ ନରମ ଶୈଳୀରେ ପ୍ରଦର୍ଶିତ ହୋଇଥାଏ, ବହୁତ ମାନେ ଧୀରେ ସ୍ଥିରେ ହେଇଥାଏ ଯେଉଁଟା, ସେଇଟା ହେଉଛି ଆମର ମଣିପୁରୀ ଡ୍ୟାନ୍ସ। ତ right answer option number B ହେଇଯିବ। 10 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? Lavani and Tamasha are folk dances related to which state? Lavani and Tamasha କେଉଁ ଷ୍ଟେଟ୍ ସହିତ ବା ଏଇ ଯେଉଁ ଲୋକନୃତ୍ୟ ଦୁଇଟି କେଉଁ ରାଜ୍ୟ ସହିତ ଜଡ଼ିତ ବା ସମ୍ପୃକ୍ତ ବୋଲି ପଚାରିଛି। ତ ଅପସନ୍ ନମ୍ବର ଏ ଦେଇଛି Gujarat, B Kerala, C Rajasthan, option number D Maharashtra. ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ତ ଯେଉଁଟାକି ମହାରାଷ୍ଟ୍ର, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ମହାରାଷ୍ଟ୍ର ସହିତ ଜଡ଼ିତ କିଏ? ଲାବଣୀ ଆଉ ତମାସା। କ୍ଲିଅର୍? ତ ଦେଖ ସମସ୍ତେ, ମୁଁ ଜାଣିନି ତୁମମାନେ ସମସ୍ତେ ପାଠଶାଠ ପଢ଼ୁଛ କି ନାହିଁ, ତ ଯେଉଁମାନେ ବି ପ୍ରିପେୟାର ହେଉଛ ICDS supervisor ପାଇଁ ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ, RI ପାଇଁ, ଅମିନ ପାଇଁ, RI ପାଇଁ, ଅମିନ ପାଇଁ, ଆସିଷ୍ଟାଣ୍ଟ RI ପାଇଁ, ତ ଭଲସେ ପ୍ରିପେୟାର ହୁଅ। ଖାସ କରି ମୁଁ କହିବି ସମସ୍ତେ ଭଲରେ ପ୍ରିପେୟାର ହୁଅ, କାହିଁକି ନା ବାରମ୍ବାର କହିଛି, ଏଇ ଏକ୍ଜାମଟା ଯେଉଁ ହେବ RI ଅମିନର, ଏଇଟା ଗୋଟିଏ ଏକ୍ଜାମ୍। କ'ଣ? ଗୋଟିଏ ଏକ୍ଜାମ୍, ତାପରେ ସ୍କିଲ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଜବ୍। ଏଠି ପ୍ରିଲିମ୍ସ ମେନ୍ସ କିଛି ନାହିଁ, ଏଠି ପ୍ରିଲିମ୍ସ ମେନ୍ସ କିଛି ନାହିଁ, ଗୋଟିଏ ସିଙ୍ଗିଲ୍ ଏକ୍ଜାମ୍, ତାପରେ ସ୍କିଲ୍ ଟେଷ୍ଟ। ସମସ୍ତେ ଜାଣିଛ ନା ଜାଣିନ, ସବୁବେଳେ ମୁଁ ଭିଡ଼ିଓରେ ଏଇଟା ମନେ ପକାଇଦେବି, ସବୁ ଭିଡ଼ିଓରେ ମୁଁ ମନେ ହିଁ ପକାଇଦେବି, କାହିଁକିନା ତୁମେ ଟିକେ ଭଲସେ ପଢ଼ା। ଆଉ ଖାସ୍ କଥା ଝିଅ ପିଲାମାନଙ୍କ ପାଇଁ କହିବି, ICDS supervisor, anganwadi supervisor most ଯେଉଁ କୁହନ୍ତିନି, ସବୁଠୁ ଯଦି ବଢ଼ିଆ ଜବ୍ ଗୋଟେ ଥାଏ, ସେଇଟା ହେଉଛି ଏଇ ଅଙ୍ଗନବାଡ଼ି ସୁପରଭାଇଜର। ତ ୟାର ସାଲେରୀ କ'ଣ ଜାଣିଛ କେତେ ରହିବ? ୟାର ସାଲେରୀ, ଇନ୍ ହ୍ୟାଣ୍ଡ ସାଲେରୀ ତୁମମାନଙ୍କୁ 50,000 ଏବଭ୍ ମିଳିଯିବ, 50,000 ଏବଭ୍ ମିଳିଯିବ ଯଦି ଲାଗୁ ହେଲା। ଆମର ତ ଏଇଟ୍ କମିଶନ ଲାଗୁ ହେଇଯିବ, କାହିଁକିନା ପ୍ରତି 10 ବର୍ଷରେ ଥରେ ଲାଗୁ ହେଇଥାଏ, ତ ଆମର ଲାଗୁ ହେଇଯିବ। ହେଲା, ଲାଗୁ ହେଲା ପରେ ତା ସାଲେରୀ ବି ଆହୁରି ବଢ଼ିବ। ତ ବେଷ୍ଟ ଜବ୍ ଆଉ ଝିଅ ପିଲାମାନଙ୍କ ପାଇଁ ବେଷ୍ଟ ଜବ୍। ଯେଉଁମାନେ ବି ମାନେ ଟିକିଏ ଦିନର 2-3 ଘଣ୍ଟା ଖାଲି ଟିକେ ବାହାର କରିକି ପାଠ ପଢ଼ିଦିଅ, କିଛି ଅସୁବିଧା ହେବନି। କ'ଣ ହେବନି? କିଛି ଅସୁବିଧା ହେବନି। ଜିକେ ସିଲାବସ୍ ସମସ୍ତେ ଜାଣିଛ, ସିଲାବସ୍ ସମସ୍ତେ ଜାଣିଛ। ଯଦି ବି ନ ଜାଣିଛ, ଭିଡ଼ିଓ ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ତୁମେମାନେ ଦେଖିପାରିବ। ଆଉ ହଁ, ଯେଉଁମାନେ ବି କହୁଛ ଯେ କେମିତି କ'ଣ ପ୍ରିପେୟାର ହେବୁ, ଆଉ ଥରେ ମୁଁ କହିଦେଉଛି, ଏଇଠି ଆମର ୟୁଟ୍ୟୁବରେ ସବୁ କ୍ଲାସ୍ ରହୁଛି, କିନ୍ତୁ ମୋର ଏଥିପାଇଁ ଗୋଟେ ଟେଲିଗ୍ରାମରେ ଗୋଟେ ପେଡ଼୍ ଗ୍ରୁପ୍ ରହିଛି। କ'ଣ ରହିଛି? ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹150। ଯଦି 150 ଟଙ୍କା ଦେଇକି ତୁମମାନେ ସେଇ ଗ୍ରୁପ୍ରେ ଜଏନ୍ ହେବ, ତୁମକୁ ବେନିଫିଟ୍ ଏଇଆ ମିଳିବ ଯେ, କାହିଁକିନା ପିଲା ଜାଣିପାରୁନାହାନ୍ତି। ଦେଖ, ବେନିଫିଟ୍ କ'ଣ ମିଳିବ? ସିଲାବସ୍ ଯାହା ରହିଛି ନା, ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, ସବୁ କ୍ଲାସ୍ ମିଳିଯିବ, ପ୍ଲସ୍ କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ। ହେଲା, ପ୍ଲସ୍ ଦେଖ, ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ୍, ଯେଉଁଠିକି PDF ଆକାରରେ ତୁମମାନଙ୍କୁ ସବୁ ଜିନିଷ ମିଳିବ। ଫାର୍ଷ୍ଟ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଗଲା, ଯାହା ବି କ୍ଲାସ୍ ହେବ ତାର PDF ମିଳିଯିବ। ସେକେଣ୍ଡ ଜିନିଷ କ'ଣ? ଡେଲି କରେଣ୍ଟ ଆଫେୟାର, ଯେଉଁଟାକି ଏକ୍ଜାମିନର ନା କାଟିଥାଏ କେଉଁଠି ତୁମକୁ? ଏଇ କରେଣ୍ଟ ଆଫେୟାରରେ। ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ତୁମମାନଙ୍କୁ ଦିଆଯାଉଛି, ଡେଲି 10ଟା ଲେଖା କ୍ୱେଶ୍ଚନ୍ ଦିଆଯାଉଛି। ପ୍ଲସ୍ ତୁମମାନେ ଏଠି ଆଉ କ'ଣ ପାଇପାରିବ?
ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଏଇ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ଯାଇଛି ନା RI ଅମିନର, ତାର ଯାହା ବି ପ୍ରିଲିମ୍ର ଏକ୍ଜାମ୍ ଆସିଲା, ଯେତେଟା ସିଫ୍ଟ ହେଇଥିଲା, ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ସେଠି ସେୟାର କରାଯାଇଛି। ତା ଆଗରୁ ବି ଯେଉଁ RI ଅମିନର ହେଇଛି ତାକୁ ସେୟାର କରାଯାଇଛି, ବା OSSSC ଅଣ୍ଡରରେ ଯାହା ବି ଏକ୍ଜାମ୍ ହେଇଛି ତାକୁ ସେୟାର କରାଯାଇଛି ମୋଷ୍ଟଲି। କାହିଁକିନା ଏଇଥରର ଦେଖିବ, କାହିଁକିନା ତା ପୂର୍ବରୁ ଅଲଗା ଆମର କମ୍ପାନୀ ତାକୁ ବା ଅଲଗା କିଏ କରାଉଥିଲା, କିନ୍ତୁ ଏଇଥର ପାଖରୁ ଆମର TCS କରେଇଛି ଏଇ ଯେଉଁ RI ଅମିନ ଯାଇଛି। ତ ସେଥିପାଇଁ ଏଇଥର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ଟାକୁ ଖାସ୍ କରି ଦେଖ, ଆଉ TCS ଯେତିକି ବି ଏକ୍ଜାମ୍ କଣ୍ଡକ୍ଟ କରୁଛି ତ ସେଇଗୁଡ଼ାକୁ ଦେଖ। ଆଉ କ'ଣ, ଡେଲି କରେଣ୍ଟ ଆଫେୟାର ହେଲା, daily, sorry, daily current affair କହିଲି, ତୁମମାନେ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ପାଇଯିବ। ତା ସହିତ କ'ଣ ନା ଡେଲି ମକ୍ ଟେଷ୍ଟ ବି ପାଇପାରିବ ପର୍ଟିକୁଲାର ଟପିକ୍ର। ମାନେ ଯେମିତିକି ଏଠି ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ହେବ, ଯେମିତିକି ତୁମମାନେ 100 ମାର୍କର ଏକ୍ଜାମ୍ ଦେବ, 100 ମାର୍କର କ୍ୱେଶ୍ଚିନ୍ ତୁମମାନଙ୍କର ମକ୍ ଟେଷ୍ଟ ହିସାବରେ ପାଇବ। ତ ସେଇଭଳିଆ ଏଠି ଡେଲି ମକ୍ ଟେଷ୍ଟ ହେଉଛି କ'ଣ ପର୍ଟିକୁଲାର ଟପିକ୍ ଉପରେ। ଧର ଇଂଲିଶରେ ଆଜି ପିଲାଙ୍କୁ ପଚରାଯାଉଛି, ଆମର ଯେତିକି ବି ପିଲା ଆମର ଅଛନ୍ତି ସେଠି ପଚରାଯାଉଛି, ଆଜି ଇଂଲିଶ କରିବା ନା ଓଡ଼ିଆ କରିବା ନା ବା ତୁମମାନଙ୍କର ଜିକେ କରିବା ନା ମ୍ୟାଥ୍ କରିବା, ତ ସେ ସେଇ ହିସାବରେ କହୁଛନ୍ତି। ପ୍ରାକ୍ଟିସ୍ କେଉଁଟାକୁ କରିବ? ଜିକେ, ଇଂଲିଶ, ଓଡ଼ିଆଟାକୁ। ଜିକେ, ଇଂଲିଶ, ଓଡ଼ିଆକୁ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ। ଆଉ ମ୍ୟାଥ୍ ରିଜନିଂ ତ ତୁମେ ନିଜେ ଦେଖିବ ନା। ମ୍ୟାଥ୍ ରିଜନିଂ ସେଠି ମକ୍ ହିସାବରେ ଦେଲେ ତୁମମାନେ ବି କରିପାରିବ କି ଠିକ୍ସେ? ମାନେ ଶୀଘ୍ର କରିପାରିବ କି? ଶୀଘ୍ର ତ କରିପାରିବନି, ଯାହାହେଲେ ଟାଇମ୍ ଲାଗିବ। ତ ଜିକେ, ଇଂଲିଶ, ଓଡ଼ିଆ ପ୍ରାକ୍ଟିସ୍ କର। ତ ଏଇଭଳିଆ ବହୁତ ସାରା ବେନିଫିଟ୍ ପାଇପାରିବ ଯଦି ତୁମମାନେ ସେ ଗ୍ରୁପ୍ରେ ଜଏନ୍ ହେଉଛ। ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ମୁଁ ତାପରେ ପେମେଣ୍ଟ ମେଥଡ଼ କହିଦେବି। ଯାହା ବି ସିଲାବସ୍ ରହିଛି, ସିଲାବସ୍ ୱାଇଜ୍ ନୋଟ୍ ପର୍ସନାଲି ବି ମୁଁ ସେଠି ଗାଇଡ଼ କରିଥାଏ। ଏଇ କ୍ଲାସିକାଲ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସରେ ଏଇଟା ଖାଲି ଆମେ MCQ କରାଉଛନ୍ତି, କିନ୍ତୁ ୟାର ନୋଟ୍ ମୁଁ ସେଠି ଦେଇଦେଇଛି। ୟାର ନୋଟ୍ ମୁଁ ଏଇ କ୍ଲାସ୍ ପରେ ସେଠି ମୁଁ ସେୟାର କରିଦେବି, ହେଲା। ତ ଚାଲ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପଣ୍ଡବାନୀ, ହେଲା, ପଣ୍ଡବାଣୀ ଯେଉଁଟାକି ଗୋଟେ ଲୋକନୃତ୍ୟ ହେଲା, ଲୋକକଳା, folk dance of which state? କେଉଁ ଷ୍ଟେଟ୍ର ବା କେଉଁ ରାଜ୍ୟର ଏଇଟା ନା? ଏଇ ଦ୍ୱାରା, ଏଇ ଯେଉଁ ପଣ୍ଡବାଣୀ ଦ୍ୱାରା ନା, ଏଇଟା ଗୋଟେ ଏମିତି ଡ୍ୟାନ୍ସ ଫର୍ମ ଯେଉଁଟାକି ମହାଭାରତର କାହାଣୀ ଉପସ୍ଥାପନା କରେ, ହେଲା। ମହାଭାରତର ଯାହା ବି କାହାଣୀ ରହିଛି, ଏ ପଣ୍ଡବାଣୀ ଫୋକ୍ ଡ୍ୟାନ୍ସ ଦ୍ୱାରା ଆମର ତାକୁ ସେଇଟା ଦର୍ଶାଇଥାଏ। ତ ଏଇଟା କେଉଁ ଷ୍ଟେଟ୍ର? ତ ରାଇଟ୍ ଆନ୍ସର୍ ମନେ ରଖିବ, ଏଇଟା ହେଉଛି ଛତିଶଗଡ଼ର। କେଉଁ ଷ୍ଟେଟ୍ର ନା ଛତିଶଗଡ଼ର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେତିକି ନ୍ୟୁ ଡ୍ୟାନ୍ସ ଫର୍ମ ଆସୁଛି ନା, ତାକୁ ସବୁ ମନେ ରଖ। ଇଏ ଯେଉଁ ଭାରତନାଟ୍ୟମ, ଯେତିକି ଆମର ଯେଉଁ 8ଟା କ୍ଲାସିକାଲ ଡ୍ୟାନ୍ସ ରହିଲା, ସେଇଟା ତ ସମସ୍ତେ ମନେ ରଖିଛନ୍ତି, କିନ୍ତୁ ଫୋକ୍ ଡ୍ୟାନ୍ସ କେତେ ଜଣ ମନେ ରଖିଛନ୍ତି? ଫୋକ୍ ଡ୍ୟାନ୍ସ କେତେ ଜଣ ମନେ ରଖିଛନ୍ତି? କେତେ ଜଣ ମନେ ରଖିଛ ଏବେ ମୋତେ କୁହ। କେତେଟା କହିପାରିଲ ମୋତେ ଲାଷ୍ଟକୁ କହିବ। ନେକ୍ସଟ ଦେଖ, ଜମ୍ପ ଡ୍ୟାନ୍ସ ହେଲା, jump dance and Rauf dance, jump dance ଆଉ ଗୋଟେ Rauf dance, Rauf, jump dance and Rauf dance are famous dance of which state? କେଉଁ ରାଜ୍ୟର ଏଇଟା? କେଉଁ ରାଜ୍ୟର? ତୁମେ ତାଙ୍କ ବେଶ ପୋଷାକରୁ ଦେଖିକି ଜାଣି ବି ପାରୁଥିବ କେଉଁ ରାଜ୍ୟ ସହିତ ଏଇଟା ଜଡ଼ିତ ନା ଜାମ୍ମୁ କାଶ୍ମୀର ସହିତ। କେଉଁ ସହିତ? ଜାମ୍ମୁ କାଶ୍ମୀର ସହିତ। ଏଇଟା ମହିଳାମାନେ ହିଁ ପ୍ରଦର୍ଶନ କରିଥାନ୍ତି ସେମାନଙ୍କର ଅକେଜନରେ ବା ପର୍ବପର୍ବାଣୀରେ। ନେକ୍ସଟ କ୍ୱେଶ୍ଚିନ୍, ଚାରକୁଲା ବା ଚରକୁଳା। Charkula is a folk dance of which state? ଏଇଟା କେଉଁ ଷ୍ଟେଟ୍ର ଲୋକନୃତ୍ୟ ବୋଲି ପଚାରିଛି। ଚରକୁଳା ହେଉଛି ଆମର କେଉଁ ଷ୍ଟେଟ୍ର ନା ଉତ୍ତରପ୍ରଦେଶର। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉତ୍ତରପ୍ରଦେଶର ଚରକୁଳା ହେଲା, ଯେଉଁଟାକି ମହିଳାମାନେ ଏଇଟା କେଉଁ ଭଳିଆ ଡ୍ୟାନ୍ସ ଫର୍ମ ନା ମହିଳାମାନେ ଏଥିରେ କ'ଣ କରିଥାନ୍ତି? ମୁଣ୍ଡରେ ଦୀପ ରଖିକି ନାଚିଥାନ୍ତି ମହିଳାମାନେ। ଏଇଠି ତୁମେମାନେ ଦେଖିପାରୁଥିବ, ମହିଳାମାନେ ମୁଣ୍ଡରେ ଦୀପ ରଖିକି ନାଚିଥାନ୍ତି। ନେକ୍ସଟ ସେଇଭଳିଆ 14 ନମ୍ବର, ଚୋଲିଆ ଆଣ୍ଡ ଝୋରା, ଯେଉଁଟାକି ଚୋଲିଆ ଆଣ୍ଡ ଝୋରା ଏଇଟା କେଉଁ ଲୋକନୃତ୍ୟ ବୋଲି ପଚାରିଛି ବା ଲୋକନୃତ୍ୟ କେଉଁ ରାଜ୍ୟ ସହିତ ଜଡ଼ିତ ବୋଲି ପଚାରିଛି। ତ ଅପସନ୍ ନମ୍ବର ଏ ଦେଇଛି ଉତ୍ତରପ୍ରଦେଶ, option number B Uttarakhand, option number C Rajasthan, option number D Himachal Pradesh. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଏଇଟା କେଉଁ ରାଜ୍ୟ ସହିତ ଜଡ଼ିତ ନା ଉତ୍ତରାଖଣ୍ଡ ସହିତ। କେଉଁ ରାଜ୍ୟ ସହିତ ଜଡ଼ିତ? ଉତ୍ତରାଖଣ୍ଡ ସହିତ ଜଡ଼ିତ। କେଉଁ ରାଜ୍ୟ ସହିତ? ଉତ୍ତରାଖଣ୍ଡ ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 15 ନମ୍ବର କ୍ୱେଶ୍ଚନ୍ ଦେଖ, Sigdi dance is related to which state? Sigdi ଡ୍ୟାନ୍ସଟା କେଉଁ ଷ୍ଟେଟ୍ ସହିତ ରିଲେଟେଡ୍ ବୋଲି ପଚାରିଛି। ସିଗଡ଼ି ଡ୍ୟାନ୍ସ କୁହ ସମସ୍ତେ, ରାଇଟ୍ ଆନ୍ସର୍ କୁହ। ସିଗଡ଼ି ଏଇଟା ଲୋକନୃତ୍ୟ, ଏଇ ଯେଉଁ ଲୋକନୃତ୍ୟଟା କେଉଁ ରାଜ୍ୟ ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ ମନେ ରଖିବ, ଏଇଟା ଗୋଆ ସହିତ ଜଡ଼ିତ, ଯେଉଁଟାକି ସେମାନଙ୍କର ସେ ଅକେଜନରେ ହିଁ ପ୍ରଦର୍ଶନ କରାଯାଇଥାଏ। 16 number question, Odissi classical dance belongs to which state? Odissi is a classical dance belongs to which state? Odisha. ଏଇଟା କ'ଣ?
ଓଡ଼ିଶା। ଓଡ଼ିଶୀ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଭାବେ ପରିଚିତ। ଆଉ କ'ଣ ନା ମନେ ରଖିବ, ଏହାର ତ୍ରିଭଙ୍ଗୀ ଭଙ୍ଗୀ ପାଇଁ, ଏହାର ଯେଉଁ ତ୍ରିଭଙ୍ଗୀ ଭଙ୍ଗୀ ପାଇଁ ଏଇଟା ହିଁ ଆମର ପ୍ରସିଦ୍ଧ। ଆମର ଯେଉଁ ଓଡ଼ିଶୀ ଡ୍ୟାନ୍ସଟା କ'ଣ ତାର ତ୍ରିଭଙ୍ଗୀ ରହିଛି ନା ଓଡ଼ିଶୀ ଡ୍ୟାନ୍ସରେ, ତ ଏଇଟା ପ୍ରସିଦ୍ଧ ଯଦି ପଚାରିବ କ'ଣ ପାଇଁ, ତାର ତ୍ରିଭଙ୍ଗୀ ଭଙ୍ଗୀ ପାଇଁ ହିଁ ପ୍ରସିଦ୍ଧ। ତ ରାଇଟ୍ ଆନ୍ସର୍ ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ 16 ନମ୍ବର, 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଛି? Yakshagana. Yakshagana is related to which state? ଏଇଟା ବି ଗୋଟେ ଡ୍ୟାନ୍ସ ଫର୍ମ। ତ ଯକ୍ଷଗାନଟା କେଉଁ, ଏଇଟା ନୃତ୍ୟ ନାଟ୍ୟ ହେଲା, ଏଇଟା ହେଉଛି ନୃତ୍ୟ ନାଟ୍ୟ। ତ ଏଇଟା କେଉଁ ଷ୍ଟେଟ୍ ସହିତ ବା କେଉଁ ରାଜ୍ୟ ସହିତ ଜଡ଼ିତ ବୋଲି ପଚାରିଛି। ତ ଅପସନ୍ ନମ୍ବର ଏ ଦେଇଛି ତାମିଲନାଡ଼ୁ, option number B Maharashtra, option number C Karnataka, option number D Gujarat. ତ କେଉଁ ଷ୍ଟେଟ୍ ସହିତ? ମନେ ରଖିବ, ରାଇଟ୍ ଆନ୍ସର୍ କର୍ଣ୍ଣାଟକ ସହିତ ରିଲେଟେଡ୍, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଗୋଟେ ନୃତ୍ୟ ନାଟ୍ୟ ଯେଉଁଟାକି ପୁରାଣ କଥା ଉପରେ, ପୁରୁଣା ନୁହେଁ ସରି, ପୁରାଣ କଥା ଉପରେ ଆଧାରିତ ହେଇଥାଏ। 18 ନମ୍ବର କ୍ୱେଶ୍ଚନ୍, ବିଦେଶିଆ। କ'ଣ ଦେଲା? ବିଦେଶିଆ। ବିଦେଶିଆ କେଉଁ ରାଜ୍ୟର ଲୋକନୃତ୍ୟ? ବିଦେଶିଆ କେଉଁ ରାଜ୍ୟର ଲୋକନୃତ୍ୟ ବୋଲି ପଚାରିଛି। ତ ମନେ ରଖିବ ବିହାରର। କେଉଁଟାର? ବିହାରର। 19 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ, Sattriya is a classical dance of which state? Sattriya, ସତ୍ରିୟାଟା କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଭାବେ ପରିଚିତ? ଶାସ୍ତ୍ରୀୟ ନୃତ୍ୟ ଭାବେ କେଉଁ ରାଜ୍ୟରେ ପରିଚିତ ସତ୍ରିୟା? ତ ମନେ ରଖିବ ସତ୍ରିୟାଟା ହେଉଛି ଅପସନ୍ ନମ୍ବର ସି ହେଇଯିବ, ଆସାମ ସହିତ। କ'ଣ? ଆସାମ ସହିତ ପରିଚିତ। ଏଇଟାକି ଖାସ କରି ଆମର ମଠରେ ସେମାନେ ପ୍ରଦର୍ଶିତ ହୋଇଥାଏ। 20 ନମ୍ବର କ୍ୱେଶ୍ଚନ୍ ଦେଖ, ରୁକ୍ମଣୀ ଦେବୀ ଅରୁନ୍ଦାଲେ, ରୁକ୍ମଣୀ ଦେବୀ ଅରୁନ୍ଦାଲେ ଯିଏକି ପଚାରିଛି is related to which dance form? ଏଇଠି ତ ଆନ୍ସର୍ ଦେଇଦେଇଛି, ତୁମମାନେ ଦେଖିକି ସମସ୍ତେ କହିପାରୁଥିବ। ତ ମନେ ବି ରଖ, ଦେଖିକି ଖାଲି କୁହନି, ମନେ ରଖ ଭାରତନାଟ୍ୟମ ସହିତ ରିଲେଟେଡ୍ କିଏ? ରୁକ୍ମଣୀ ଦେବୀ। ରୁକ୍ମଣୀ ଦେବୀ ଆମର ଭାରତନାଟ୍ୟମ ସହିତ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ ମୋହିନୀ ନାଟ୍ୟମ। ଆଜିର ଲାଷ୍ଟ କ୍ୱେଶ୍ଚନ୍, ବା ତୁମମାନେ ମୋତେ ଏଇଠି ସମସ୍ତେ କମେଣ୍ଟ ସେକ୍ସନର ଏଇ କ୍ୱେଶ୍ଚନ୍ଟା ରହିଲା, ମୋତେ ସମସ୍ତେ ଉତ୍ତର ଦେବ। କମେଣ୍ଟ ସେକ୍ସନରେ ମୋତେ ସମସ୍ତେ କହିବ Mohiniyattam is a classical dance of which state? Mohiniyattam is a classical dance of which state? କେଉଁ ରାଜ୍ୟର ମୋହିନୀଆଟ୍ଟମଟା ଗୋଟେ ଶାସ୍ତ୍ରୀୟ ନୃତ୍ୟ ଭାବେ ପରିଚିତ? Option number A Kerala, option number B Manipur, option number C Punjab, option number D Haryana. ତ ମୋତେ ଆନ୍ସର୍ କହିବ, ଆନ୍ସର୍ ସହିତ ଯିଏ ବି ଏକ୍ସପ୍ଲେନ୍ କରିକି କହିଥିବ ବା ଦୁଇ ଧାଡ଼ି ଏକ୍ସଟ୍ରା ଯୋଡ଼ିକି କହିଥିବ, ତ ତାର କମେଣ୍ଟକୁ ମୁଁ ସବୁବେଳେ ପିନ୍ କରିଥାଏ। ତ ତା କମେଣ୍ଟକୁ ପିନ୍ କରିବି। ତ ଦେଖିବା କେତେ ଜଣ ଆନ୍ସର୍ ଦେଉଛ। ଆଉ ହଁ, ଆଉ ଗୋଟେ କଥା ମୁଁ ଏଗେନ୍ ତୁମମାନଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି। ଏଇଠି ମନେ ରଖ, ଇଏ ତ ଗଲା କ'ଣ ସବୁ ଆମର ଫୋକ୍ ଡ୍ୟାନ୍ସ ଗୁଡ଼ା ହେଲା, ଭାରତର ଯେତିକି, ସରି, ଆମର ଫୋକ୍ ଡ୍ୟାନ୍ସ ଆଉ ଭାରତର ଯେତିକି ଲୋକନୃତ୍ୟ ଆଉ ଯେଉଁ ଆମର ଶାସ୍ତ୍ରୀୟ ନୃତ୍ୟ ଗଲା। ତ ମୁଁ ଏଇଠି ଆଉ ଥରେ କହିଦେଉଛି, ଦେଖ ଲୋକନୃତ୍ୟ ଟିକେ ବୁଝେଇ ଦେଉଛି, କାହିଁକିନା ତୁମମାନେ ଯେଉଁମାନେ ବି ଆମର ପେଡ୍ ଗ୍ରୁପ୍ରେ ଜଏନ୍ ଅଛ ସେମାନଙ୍କୁ ୟାର ନୋଟ୍ସ ମିଳିଯିବ, ୱିଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଲେଖା ହେଇଛି, ତ ସେଠି ତୁମମାନେ ପଢ଼ିପାରିବ। ବଟ୍ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ସେମାନଙ୍କୁ ମୁଁ ଟିକେ କହିଦେଉଛି। ଲୋକନୃତ୍ୟ କ'ଣ ନା, ଲୋକନୃତ୍ୟ ହେଉଛି ବା ଫୋକ୍ ଡ୍ୟାନ୍ସ ମିନ୍ସ କ'ଣ ମନେ ରଖ। ଫୋକ୍ ଡ୍ୟାନ୍ସ ମିନ୍ସ ହେଉଛି, ଲୋକନୃତ୍ୟ ହେଉଛି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଯେଉଁଟାକି ପରମ୍ପରାଗତ ଭାବେ କରାଯାଇଥିବା ନୃତ୍ୟ, ଯେଉଁଟାକି ସେମାନଙ୍କର ଉତ୍ସବ ହେଇଗଲା, କୃଷି କାର୍ଯ୍ୟ ହେଇଗଲା ବା ସାମାଜିକ ଜୀବନକୁ ଯେଉଁଟାକି ପ୍ରକାଶ କରିଥାଏ। ଆଉ ସାଧାରଣତଃ ଏମାନେ ଏଇ ଯେଉଁ ଫୋକ୍ ଡ୍ୟାନ୍ସ ଗୁଡ଼ା ଦଳୀୟ ଭାବରେ କରାଯାଇଥାଏ। କ'ଣ? ଦଳୀୟ ଭାବରେ ହେଲା। ତାପରେ ଯଦି ଆମେ ଦେଖିବା ବିଭିନ୍ନ ରାଜ୍ୟର ପ୍ରମୁଖ ଲୋକନୃତ୍ୟ ବିଷୟରେ, ଏଇଠି ମୁଁ କହିଦେଉଛି, ମନେ ରଖ। ଫାଷ୍ଟ ଗୋଟେ ଭାଙ୍ଗ୍ରା ହେଲା, ଭାଙ୍ଗଡ଼ା। ଭାଙ୍ଗଡ଼ା ସମସ୍ତେ ଜାଣିଥିବ, ଭାଙ୍ଗଡ଼ା ହେଉଛି ଆମର ପଞ୍ଜାବର। ଭାଙ୍ଗଡ଼ା କେଉଁ ଷ୍ଟେଟ୍ର ନା ପଞ୍ଜାବର, ମନେ ରଖ। ଗୋଟେ ଗର୍ବା ଆଉ ଦାଣ୍ଡିଆ, ଯେଉଁଟାକି ମୁଁ କହିଲି ଗର୍ବା ଦାଣ୍ଡିଆ ଖାଲି କହିଥିଲି, ଗର୍ବା କହିନଥିଲି। ଗର୍ବା ଆଉ ଦାଣ୍ଡିଆ ଦୁଇଟାଙ୍କ ହେଉଛି ଆମର କେଉଁଥିରେ? ଗୁଜରାଟର। ସେଭଳିଆ ଘୁମର, ଘୁମର ଆମର କେଉଁ ଷ୍ଟେଟ୍ର? ହେଉଛି ଆମର ରାଜସ୍ଥାନର, ମନେ ରଖିବ। ଘୁମର ହେଉଛି ରାଜସ୍ଥାନର। ଏଇ ସାଙ୍ଗେ ଗୀତ କଥା ମନେ ପଡ଼ୁଥାଏ, ଘୁମର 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 ଘୁମର। ତାପରେ ଲାଭନି, ଲାଭନି ହେଉଛି ମହାରାଷ୍ଟ୍ରର। ଆଉ ଗୋଟେ ବିହୁ ରହିଛି। ଗୋଟେ ସବୁ ଏକ୍ସଟ୍ରା ଜିନିଷ ମନେ ରଖ। ଏଇ ଏକ୍ସଟ୍ରା ଜିନିଷଟା ତୁମକୁ କେଉଁଠି ମିଳିବ? ଯଦି ତୁମମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେବ। କେମିତି ଜଏନ୍ ହେବ କହିଲି? ସିମ୍ପଲ୍, ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ଅଲରେଡ଼ି ଏଠି ଆମର 200ରୁ ଏବଭ ପିଲା ଜଏନ୍ ହେଇସାରିଲେଣି ଓନ୍ଲି 10ରୁ 15 ଡେଜ୍ ଭିତରେ ହେଲା। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଚାହୁଁଛ, ଶୀଘ୍ର ଶୀଘ୍ର ଜଏନ୍ ହୁଅ, ନହେଲେ ୟାର ପ୍ରାଇସ୍ ଇନକ୍ରିଜ୍ ହେବ। 150 ଅଛି, କେତେବେଳେ 250 ହେଇଯିବ, କେତେବେଳେ 300 ହେଇଯିବ, ସେ କଥା କହିହେବନି। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ଶୀଘ୍ର ଶୀଘ୍ର ଜଏନ୍ ହେଇପାରିବ। ତାପରେ କ'ଣ କହୁଥିଲି? ବିହୁ। ବିହୁ ଗୋଟେ dance form, folk dance form। ଏଇଟା କେଉଁଥିରେ, କେଉଁ ଷ୍ଟେଟ୍ର? ଆସାମର। ସେଇଭଳିଆ ଛଉ ଦେଖ, ଛଉଟା ହେଉଛି ଆମର କେଉଁଟା, କେଉଁ ରାଜ୍ୟର ନା ଓଡ଼ିଶାର, ଝାଡ଼ଖଣ୍ଡର ଆଉ ୱେଷ୍ଟବେଙ୍ଗଲର ହେଲା।
ତାପରେ ଯେମିତିକି କହିଲି କ'ଣ, ଆଉ ଗୋଟେ ଯକ୍ଷଗାନ ପୁରାଣ କଥା ଉପରେ ଆଧାରିତ, ଯେଉଁଟାକି କର୍ଣ୍ଣାଟକର। ତାପରେ ରାଉଫ ତ କହିଲି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀରର। ଝୁମର ହେଉଛି, ସେଇଟା ଘୁମର ଯାଇଥିଲା, ଏଇଟା ଗୋଟେ ଝୁମର, ସେଇଟା ଘୁମର ଯାଇଥିଲା, ଏଇଟା ଝୁମର। ଝୁମର ହେଉଛି ହରିୟାଣାର, ଝୁମର ହେଉଛି ହରିୟାଣାର। ଆଉ ଗୋଟେ ବିଦେଶିଆ ବିହାର କହିଥିଲି। କ୍ଲିଅର? ଏତିକି ହେଉଛି ଆମର ଫୋକ୍ ଡ୍ୟାନ୍ସ ଥିଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, କ୍ଲାସିକାଲ ଡ୍ୟାନ୍ସ ଆମେ କଥା ଦେଖିବା। କ୍ଲାସିକାଲ ଡ୍ୟାନ୍ସ ଆମର କେତେଟା ରହିଛି? କିଏ କହିପାରିବ କ୍ଲାସିକାଲ ଡ୍ୟାନ୍ସ କେତେଟା ରହିଛି? ମୁଁ ହିଁ କହିବି, ଆଉ କେହି କହିବନି। କ୍ଲାସିକାଲ ଡ୍ୟାନ୍ସ ହେଉଛି 8ଟା ରହିଛି। ଗୋଟେ ହେଉଛି ଫାଷ୍ଟ କ'ଣ? ଭାରତନାଟ୍ୟମ। ଭାରତନାଟ୍ୟମ ହେଉଛି ଆମର ତାମିଲନାଡ଼ୁର। ତାପରେ ହେଉଛି କଥକ। ଭାରତନାଟ୍ୟମ ହେଉଛି ତାମିଲନାଡ଼ୁ, କଥକ ହେଉଛି ଉତ୍ତରପ୍ରଦେଶ, ୟୁପିର। ସେଇଭଳିଆ କଥକଲି, କଥକଲି ହେଉଛି କେରଳାର। କଥକଲି ହେଉଛି କେଉଁଥିରେ, କେଉଁ ଷ୍ଟେଟ୍ର ନା କେରଳାର। କଥକଲି ହେଉଛି କେରଳାର। ସେଇଭଳିଆ ତାପରେ ନେକ୍ସଟ କ'ଣ? କୁଚିପୁଡ଼ି। କୁଚିପୁଡ଼ି, କୁଚିପୁଡ଼ି କେଉଁ ଷ୍ଟେଟ୍ର? ଏପିର ବା ଆନ୍ଧ୍ରପ୍ରଦେଶର। ସେଇଭଳିଆ ଓଡ଼ିଶୀ, ଓଡ଼ିଶୀ କେଉଁ ଷ୍ଟେଟ୍ର? ଓଡ଼ିଶାର। ନେକ୍ସଟ ଦେଖ ମଣିପୁରୀ। ମଣିପୁରୀ ହେଉଛି ଆମେ ଜାଣିଛନ୍ତି ସମସ୍ତେ ମଣିପୁରର। ମଣିପୁରୀ କେଉଁ ଷ୍ଟେଟ୍ର? ମଣିପୁରର ହେଉଛି କ'ଣ? ମଣିପୁରୀ ବା ମଣିପୁରୀର, ମଣିପୁରର। ତାପରେ ଆଉ ଗୋଟେ କ'ଣ ରହିଲା? ମୋହିନୀଆଟ୍ଟମ। ମୋହିନୀଆଟ୍ଟମ, ମୋହିନୀଆଟ୍ଟମଟା କେଉଁ ଷ୍ଟେଟ୍ର? କେରଳର। ମୋହିନୀଆଟ୍ଟମଟା କେଉଁ ଷ୍ଟେଟ୍ର? କେରଳର। ଆଉ ଗୋଟେ 8ରେ ଯଦି ଦେଖିବା କ'ଣ ହେଲା, ଇଏ 7ଟା ହେଲା, ଆଉ ଗୋଟେ ହେଉଛି ଲାଷ୍ଟରେ ରହିଲା ସତ୍ରିୟା। ସତ୍ରିୟା ହେଉଛି କେଉଁ ଷ୍ଟେଟ୍ର ନା ଆସାମର। ସତ୍ରିୟା କେଉଁ ଷ୍ଟେଟ୍ର? ଆସାମର। କ୍ଲିଅର? କ୍ଲିଅର ହେଇଗଲ? ୟା ପରେ ତୁମମାନେ ଗ୍ରୁପ୍ରେ ଜଏନ୍ ହେଇଯାଅ ଯଦି ଏକ୍ସଟ୍ରା ଏଭଳିଆ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ। ତ ବାସ୍, ଯଦି କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, କାହିଁକିନା ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜରକୁ ବା ICDS ସୁପରଭାଇଜରକୁ ନେଇକି ବା RI, ଅମିନ, ଆସିଷ୍ଟାଣ୍ଟ RIକୁ ନେଇକି, ତ ସର୍ବପ୍ରଥମେ ତୁମମାନେ ଏଇ ଗ୍ରୁପ୍ରେ ହିଁ ପାଇବ। ଆଉ ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଟେଲିଗ୍ରାମ ଗ୍ରୁପ୍, ଯେଉଁଟାକି ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍, ସେଠି ବି ଯାଇକି ଜଏନ୍ ହେଇଯାଅ। ତ ବହୁତ ସାରା ଇନଫର୍ମେସନ୍ ସେଠି ପାଇପାରିବ, ଯେଉଁଟାକି ମୁଁ ଏଠି କ୍ଲାସ୍ ହିସାବରେ ଦେଇପାରିନଥାଏ, ସେଠି କିନ୍ତୁ ଦେଇଦେଇଥାଏ। ତ thank you again କହିବି ଯେଉଁମାନେ କ୍ଲାସ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଛ। ଆଉ ହଁ, ଯଦି କ୍ଲାସ୍ଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ। ଆଉ କମେଣ୍ଟ ସେକ୍ସନରେ ମୋର ଆନ୍ସର୍ ଦେବା ପାଇଁ କେହି ବି ଭୁଲିବନି। ତ thank you.